ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 28/2/2024 ବୁଧବାର, ସପ୍ତାହ 28, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, କବିତା ଆବୃତ୍ତି, ECL 1.4.4। କବିତା ଆବୃତ୍ତି କରିବେ, କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ଐ ଅକ୍ଷର ଚିହ୍ନଟ, ସପ୍ତାହ 28, ଦିବସ 2, ECL 1.4.4। ଐ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଐ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଐ ଅକ୍ଷର ଗୁଡ଼ିକ ଖୋଜି ଗୋଲ ବୁଲାଅ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା, 11ଟା 45ରୁ 12ଟା 30, ରତ୍ନାକରର ଜନ୍ମଦିନ, ପାଠ 28, ECL 1.4.3ର କ, ଗପ ଶୁଣିବେ ଓ କହିବେ, ଗପ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକାରରେ ବସାଇ ରତ୍ନାକର ଜନ୍ମଦିନର ଗପ କହିବି, ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ବିଷୟଭିତ୍ତିକ ଚିତ୍ର। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ଅଣମାନକ ଏକକର ବ୍ୟବହାର, ସପ୍ତାହ 28, ଦିବସ 2, ILM 4.21। ଅଣମାନକ ଏକକର ବ୍ୟବହାର ଜାଣିବେ। ଅଣମାନକ ଏକକର ବ୍ୟବହାର କରି ବିଭିନ୍ନ ଜିନିଷ ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 28, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଯେଉଁଥିରେ ମପା ଯାଇପାରିବ ସେହି ଚିତ୍ରରେ ଗୋଲ ବୁଲାଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ରତ୍ନାକରର ଜନ୍ମଦିନ, ପାଠ 28, HW 4.2। ପରିବାର ସଦସ୍ୟଙ୍କ ନାମ କହିବ, ପରିବାର ସଦସ୍ୟଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକାରରେ ବସାଇ ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କ ପରିବାର ସମ୍ବନ୍ଧରେ ପଚାରିବି ଓ ଆଲୋଚନା କରିବି। ଯେପରି ତୁମ ପରିବାରରେ କିଏ କିଏ ରହନ୍ତି, ତୁମ ପରିବାରରେ କେତେଜଣ ସଦସ୍ୟ ଅଛନ୍ତି, ପରିବାରର ମୁଖ୍ୟ କିଏ, ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ଷଷ୍ଠ ପିରିୟଡ଼ ଗଣିତ, 2ଟା 40ରୁ 3ଟା 20, ରତ୍ନାକରର ଜନ୍ମଦିନ, ପାଠ 28, ILM 4.25। ଆକୃତିରେ ଥିବା ସଂରଚନାକୁ ଲକ୍ଷ୍ୟ କରି ଆଗକୁ ବଢ଼ିବ। ଆକୃତିରେ ଥିବା ସଂରଚନାକୁ ଲକ୍ଷ୍ୟ କରି ଆଗକୁ ବଢ଼ିପାରିବ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ, ଯେକୌଣସି ଖେଳ ଆମେ ପିଲାମାନଙ୍କୁ ଖେଳାଇ ପାରିବା। ଏଇଭଳି ଭାବରେ ଆମର 28/2/2024 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।